ନାଇଁ ରେ, ଏବେ ଯଦି ପୁଅଟି ନହେଲେ ଝିଅଟି ଜନ୍ମ ହେଲା,
ହଁ,
ସେଥିପାଇଁ କାହାର ଦାୟୀ? କିଏ ଦାୟୀ? ମା ଦାୟୀ? ମା ଦାୟୀ? ଆରେ ପେଟରୁ ଯଦି ପୁଅ ପିଲାଟି ନ ହେଇକି ଝିଅ ପିଲାଟି ଜନ୍ମ ହେଇଗଲା, ସେଇଥିପାଇଁ ମା ଦାୟୀ? ମୂର୍ଖ ପିଲା ଏମିତି ଏକା ଇଏ ଜାଣିଛି ଆଉ କହୁଛି ମା ଦାୟୀ ବୋଲିକି। ଆରେ ମା ଦାୟୀ ନୁହଁ, କିଏ ଦାୟୀ ମହାପୁରୁଟା ଦେ, ମୁଁ ତୋତେ କହୁଛି।
ତାହେଲେ କିଏ ସେ?
ମୂର୍ଖ ପିଲା, ମାତା ଗର୍ଭରୁ ଯଦି ପୁଅ ଜନ୍ମ ହୁଏ ବା ଝିଅ ଜନ୍ମ ହୁଏ, ତା ପାଇଁ ଦାୟୀ କିଏ?
ହଁ। କିଏ ସେ?
ଶୁଣିବା ସୁଜ୍ଞାନ
ହଁ,
ଦେଇନ ମନ କର୍ଣ୍ଣ।
ଆଚ୍ଛା ଆଚ୍ଛା।
ଆଲୋଚନା କରିବା ଏ ବସୁଧା ପୁରାଣ। ଆଜ୍ଞା, ମାତା ଗର୍ଭରୁ ଛୁଆ ଜନ୍ମ ହେବା,
ହଉ ହଉ।
ମାତା ଗର୍ଭରୁ ଛୁଆ ଜନ୍ମ ହେବ।
ଆଚ୍ଛା ଆଚ୍ଛା।
ଆଉ ସେଥିପାଇଁ କିଏ ପୁଣି ଦାୟୀ ରହିବ?
ହଉ ହଉ।
ସେଥିପାଇଁ କିଏ ପୁଣି ଦାୟୀ ରହିବ? ପୁରୁଷ ନାରୀ ରଜ ବୀର୍ଯ୍ୟ କାଳେ,
ହଉ,
ପୁରୁଷ ନାରୀ ରଜ ବୀର୍ଯ୍ୟ କାଳେ,
ଆହା,
ଗର୍ଭସ୍ଥିତ ହୁଅଇ ଏକ ବାଳେ।
ହଉ ହଉ।
ଗର୍ଭସ୍ଥିତ ହୁଅଇ ଏକ ବାଳେ।
ତାପରେ?
ନାରୀ ଅଟଇ ବସୁଧାକାର।
କଣ?
ନାରୀ ଅଟଇ ବସୁଧାକାର।
ଆହା।
ପୁରୁଷ ବୀଜ ଲଙ୍ଗଳ ସେଥିର।
ହଉ ହଉ।
ପୁରୁଷ ବୀଜ ଲଙ୍ଗଳ ସେଥିର, ଲଙ୍ଗଳ ବୁଲାଇ ଯୋ ବୀଜ ପୋତିବ।
ଆଚ୍ଛା।
ଲଙ୍ଗଳ ବୁଲାଇ ଯୋ ବୀଜ ପୋତିବ, ସେହି ଗଛଟି ଉତ୍ପନ୍ନ ହୋଇବ।
ହଉ, ଆଚ୍ଛା ଆଚ୍ଛା।
ଜଗନ୍ନାଥ, ଆରେ ଲକ୍ଷ୍ୟ କରେ, ପୁରୁଷ ଆଉ ସ୍ତ୍ରୀଙ୍କର ରଜବୀର୍ଯ୍ୟ ସମୟରେ, ପୁରୁଷ ଆଉ ନାରୀର ଶୃଙ୍ଗାର ସମୟରେ, ଗର୍ଭବାସ କିଏ ହଉଛି?
ହଁ ହଁ, ଆଚ୍ଛା,
ଗର୍ଭବାସ କିଏ ହଉଛି? ନାରୀ। ପୁରୁଷ ହବନି। ପୁରୁଷ କାହିଁକି?
କାହିଁକି?
ନା, ନାରୀ ହେଉଛି ମା ବସୁଧା।
ବସୁଧା।
ନାରୀ ହେଉଛି ବସୁଧା।
ମା ବସୁଧା।
ନାରୀ ହେଲା ଜମି।
ଆଚ୍ଛା ଆଚ୍ଛା।
ପୁରୁଷ କଣ?
କଣ?
ପୁରୁଷ ହେଉଛି ଚାଷୀ, ଲଙ୍ଗଳ।
ଲଙ୍ଗଳ।
ପୁରୁଷ ପାଖରେ ରହିଲା ପୁରୁଷ ହେଲା ଚାଷୀ, ବସୁଧା ମା ଜମି ହେଲେ ନାରୀ।
ଲଙ୍ଗଳ।
ହେଲେ ପୁରୁଷ ଚାଷ କରିବ?
ହଁ ହଁ।
ଜମିକୁ ଚାଷ କରିବ କିଏ?
ପୁରୁଷ।
ପୁରୁଷ ଚାଷ କରିବ।
ହଁ ହଁ।
ବୀଜ ବୁଣିବ କିଏ? ପୁରୁଷ।
ପୁରୁଷ ପୁରୁଷ।
ଆରେ ଯେଉଁ ମଞ୍ଜି ସେଥିରେ ବୁଣିବ ନେଇ,
ଆଚ୍ଛା,
ଆଉ ସେକା ସେହି ଭଳି ଗଛ ଦେଖ
ଫଳି
ଫଳ ଫଳିବ ହିଁ। ଯୋଉ ମଞ୍ଜି ଲଗେଇବ
ସେ ଫଳ ପାଇବ।
ପୁରୁଷଟା ଯୋଉ ମଞ୍ଜି ଲଗେଇବ ସେଇ ଫଳ ପାଇବ। ହେଲେ ଇଏ ଯୋଉ ପୁରୁଷ ସ୍ତ୍ରୀର ଶୃଙ୍ଗାର ହେଲା, ପୁରୁଷ ବୀଜ ବୁଣିଲା, ବୀଜ ଯଦି ପୁଅ ପିଲା ବୀଜ ପକେଇଛି ତାହେଲେ ପୁଅ ପିଲା ହବ।
ଆଚ୍ଛା ଆଚ୍ଛା, ପୁଅ ପିଲା ଜନ୍ମ ହବ।
ପୁଅ ପିଲା ବୀଜ ଯଦି ବୁଣିଛି ପୁଅ ପିଲାଟି ହବ।
ଷଣ୍ଢ ପିଲା ହବ।
ଯଦି ଝିଅ ପିଲା ବୀଜ ପକେଇଛି
ଝିଅ ପିଲାଟି ହବ।
ଝିଅ ପିଲାଟି ହବ।
ହଁ ହଁ।
ହେଲେ ସ୍ତ୍ରୀ କଣ? କେବଳ ଛୁଆ ଜନ୍ମ କରିବାର ମେସିନ।
ମିଶିନି ମାନେ ଗୋଟେ ସ୍ତ୍ରୀ ମିଶିନି।
କଣ?
ସ୍ତ୍ରୀଟା ଗୋଟେ ମିଶିନି।
କଣ ସିଏ ତାର କିଛି ନାହିଁ, ସେଇଟା ଛୁଆ ଜନ୍ମ କରିବାର ମେସିନ।
ଆଚ୍ଛା।
ତମେ ଯେମିତିଆ ର ମେଟେରିଆଲ ପକେଇଲ ସିଏ ସେମିତିଆର ପିଲା ଜନ୍ମ
ଛୁଆ ଜନ୍ମ କଲା।
ହେଲେ ସ୍ତ୍ରୀ ଯଦି ପୁଅଟା ନ ଝିଅ ଜନ୍ମ କରିକି ଝିଅଟା ଜନ୍ମ କରିଦେଲା।
ଆଚ୍ଛା।
ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ କେବଳ ପୁରୁଷ।
ପୁରୁଷ।
କେବଳ ପୁରୁଷ।
ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା, ଯାହା ଗଲେ ମଧ୍ୟ ବାପାର ଆଗା ଯିବ।
ବାପା ରାଗା ଯିବ।
ଯାହା ଗଲେ ମଧ୍ୟ
ବାପାର ଯିବ।